ରାତି ଅଧରେ ଆସି ଘରେ ପଶିଲେ ଆଉ କେହି କୁଆଡ଼େ ନଥିବା ବେଳେ ସବୁ କିଛି କାଢ଼ି ନେଉଥିଲେ। ଏପଟେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା ବେଳକୁ ସେମାନେ ଘରେ ପଶି ମହିଳାଙ୍କ ସହିତ ଏମିତି କିଛି କରିଦେଇଥିଲେ। ହଁ ଆଜ୍ଞା, ସମୟ ସେତେବେଳକୁ ପାଖାପାଖି ରାତି 11ଟା ହୋଇଥାଏ। କେହି କୁଆଡ଼େ ନଥିବା ବେଳେ ହଠାତ୍ ଘର ବାହାରେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣିବା ପରେ ଘର ଲୋକେ ବାହାରକୁ ଆସି ଦେଖିଥିଲେ। କିନ୍ତୁ ସେହି ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କ ବାଇକ୍କୁ ଚୋରି କରି ନେଇଯାଉଥିବାକୁ ବସିଥିବା ବେଳେ ଘର ଲୋକଙ୍କୁ ଦେଖି ସେ ଜାଗାରୁ ଚାଲି ଯାଇଥିଲେ। କିନ୍ତୁ କିଏ ଏପରି ରାତିରେ ଆସି ଘରୁ ଚୋରି କରୁଛି ବୋଲି ଜାଣିବା ପାଇଁ ମୋବାଇଲରେ ସେମାନଙ୍କ ଭିଡ଼ିଓ ରେକର୍ଡ କରିଦେଇଥିଲେ। ଏମିତିକି ସେହି ଚୋରମାନେ କିଛି ଦୂର ଚାଲି ଯାଇଥିବା ସମୟରେ ସେମାନଙ୍କ ପଛରେ ଗୋଡ଼ାଇ ସେ ତାଙ୍କର ଭିଡ଼ିଓ କରିଥିଲେ, ଯାହାକୁ ଦେଖିବା ପରେ ଅଧିକ ଜୋରରେ ରାଗି ଯାଇଥିଲେ ସେହି ଯୁବକମାନେ ଆଉ ମୋବାଇଲରୁ ଭିଡ଼ିଓ କାଟିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଏପଟେ ପରିବାର ଲୋକେ ଭିଡ଼ିଓ କାଟିବା ପାଇଁ ମନା କରିଦେବାରୁ ସେହି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଯାଇଥିଲେ ଆଉ ଜୋର ଜବରଦସ୍ତ ତାଙ୍କୁ ମାଡ଼ ମାରିବା ସହ ଘରର ମହିଳାଙ୍କ ଛାତି ଏବଂ ପିଠିକୁ ମାଡ଼ ମାରିଥିବାର ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଥାନାରୁ 500 ମିଟର ଦୂରରେ। ଗତକାଲି ରାତି ପ୍ରାୟ 11ଟା ସମୟରେ ଚାରିଜଣ ଦୁର୍ବୃତ୍ତ ଘର ବାହାରେ ଥିବା ମୋଟର ସାଇକେଲଟିକୁ ଚୋରି କରିବା ପାଇଁ ଆସିଥିଲେ। ସେହି ସମୟରେ କିଛି ଶବ୍ଦ ଶୁଣାଯିବାରୁ ଘର ଲୋକେ କିଏ କିଏ କହି ରଡ଼ି ଛାଡ଼ିବାରୁ ମୋଟର ସାଇକେଲଟି ତଳେ ପଡ଼ିଯାଇଥିଲା। ଏହି ସମୟରେ ଘରର ସାନ ପୁଅ କ'ଣ ହେଲା ବୋଲି କହି ଦେଖିବାକୁ ବାହାରକୁ ଆସି ଗାଡ଼ିଟିକୁ ଉଠାଇ ଗାଡ଼ି ଷ୍ଟାର୍ଟ କରି ତାଙ୍କ ପଛରେ ଯାଇ ସେମାନଙ୍କର ଭିଡ଼ିଓ କରି ଘରକୁ ଫେରି ଆସିଥିଲା। କିନ୍ତୁ କିଛି ସମୟ ପରେ ସେହି ଚାରିଜଣ ଦୁର୍ବୃତ୍ତ ପୁଣି ସେହି ଘରକୁ ଆସିଥିଲେ ଓ ଘରର ସାନ ପୁଅ ସମେତ ଘରର ସମସ୍ତ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାକୁ ନେଇ ଖବର ଦେବାରୁ ଥାନା ଅଧିକାରୀମାନେ ଘଟଣା ବିଷୟରେ ତଦାରଖ କରୁଥିବାର ଦେଖିବାକୁ ମିଳିଥିଲା।
ସାମ୍ନା ମେନ୍ ରୋଡ଼ରେ ଆମେ ରହୁଛୁ ଆଉ ଆମ ଥାନାରୁ 500 କିଲୋମିଟର ପାଖାପାଖି ରହୁଛୁ ଆମେ। ହେଲେ ଘଟଣା କ'ଣ କଲେ, ରାତିରେ ନେଇକି 11ଟା ସମୟରେ ନେଇକି ଘରେ ଆମେ ସବୁ ଶୋଇଥିଲୁ। ଶୋଇଥିବା ସମୟରେ ଗୋଟେ ଚାରିଟା ପିଲା ନେଇକି ଆମ ଘରେ ଗାଡ଼ି ସବୁ ଆସୁଥିଲା। ଆସିଲା ବାବା କ'ଣ କହିଲେ ଯେ କ'ଣ ଗାଡ଼ି ସାଉଣ୍ଡ ଆସିଲେ, ବାହାରକୁ ଆସିବାରୁ ହଟ କରିବାରୁ ପିଲାମାନେ ଗାଡ଼ି ଠେଲିକିରି ପଳେଇଥିଲେ। ତାପରେ ଆମ ଭାଇ କ'ଣ କରିଛି, ସେ କିଏ ବି ଯାଇଛନ୍ତି ବୋଲି କହି ବାହାରୁ ଗାଡ଼ି କାଢ଼ିକିରି ଦେଖିବାକୁ ଗଲା। ତାଙ୍କମାନଙ୍କୁ ଦେଖିଲା ପରେ ତାଙ୍କମାନଙ୍କୁ ଭିଡ଼ିଓ କାଢ଼ିକି ଘରକୁ ଆସିଲା। ଆସିଲା ଭିତରେ ସେ ଚାରିଟା ପିଲାମାନେ ଆଉ ଦୁଇଟା ପିଲା ଏମିତି କେତେଟା ପିଲା ମିଶିକିରି ଘରକୁ ଆସିକିରି କ'ଣ କରୁଛନ୍ତି, ଆମ ଭାଇ ଉପରେ, ଆମ ମାଆଙ୍କୁ, ଆମ ବାବାଙ୍କୁ, ତାପରେ ଆମ ମିସେସ୍କୁ, ତାପରେ ଆମ ଶାଳୀଙ୍କୁ, ଆମମାନେ ସମସ୍ତଙ୍କ ଉପରେ ମାରାତ୍ମକ ଭାବେ ମାରିଛନ୍ତି। ଆମ ଭାଇର ପୁରା ମୁହଁ ଫୁଲେଇ ଦେଇଛନ୍ତି। ତାପରେ ଆମ ମାଆଙ୍କୁ ମାରିଛନ୍ତି। ଆମ ବାବାଙ୍କ ଛାତି ଉପରେ ପୁରା ଆଟାକ୍ କରିଛନ୍ତି। କଲା ପରେ ତାପରେ ଥାନାକୁ ଆମେ କେତେଟା ପିଲା, ସାହି ପିଲାମାନେ କେତେଟା ଥାନାକୁ ଫୋନ୍ କଲେ। ଥାନା ଗାଡ଼ି ଆସିଲା ପରେ ସେଇ ପିଲାମାନେ ଥାନା ଗାଡ଼ି ଦେଖିକି ଦୌଡ଼ିକି ପଳେଇଗଲେ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odia.